ରାଜ୍ୟ ସରକାର ନିର୍ମାଣ ଶ୍ରମିକମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆରେ, ଇ ଶ୍ରମ କାର୍ଡ ପ୍ରଥା ବନ୍ଦ କର। ବନ୍ଦ କର, ବନ୍ଦ କର। ଇ ଶ୍ରମ କାର୍ଡ ନାଁରେ ଶ୍ରମିକମାନଙ୍କୁ ଭୁଟେଇବା ଆଉ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। କେନ୍ଦ୍ର ସରକାର ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। କେନ୍ଦ୍ର ସରକାର ତୁମ ଇ ଶ୍ରମ କାର୍ଡ ନାଁରେ ଲୋକମାନଙ୍କୁ ଭଣ୍ଡାଇବା ବନ୍ଦ କର। ବନ୍ଦ କର, ବନ୍ଦ କର। ଅନଲାଇନ ଅଫଲାଇନରେ ଶ୍ରମିକ ମାନଙ୍କ କାର୍ଡ ତିଆରି କରିବା ଆମର ଦାବି। ଆମର ଦାବି, ଆମର ଦାବି। ଅନଲାଇନ ଜରିଆରେ କାର୍ଡ କରିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଅନଲାଇନ ଅଫଲାଇନ ଉଭୟ ପ୍ରଥା ଜରିଆରେ କାର୍ଡ ବନାଇବା ଆମର ଦାବି। ଆମର ଦାବି, ଆମର ଦାବି। ସବୁ ଶ୍ରମିକଙ୍କୁ ଲେବର କାର୍ଡ ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି। କେବଳ ଅନଲାଇନ ପ୍ରଥା ଜରିଆରେ ଇ ଶ୍ରମ କାର୍ଡ, ଲେବର କାର୍ଡ କରିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଅନଲାଇନ ପ୍ରଥା ବନ୍ଦ କର। ବନ୍ଦ କର, ବନ୍ଦ କର। Online offline we demand. We demand, we demand. Online offline we demand. We demand, we demand. Online ଅଫଲାଇନରେ labour card କରିବା ଆମର ଦାବି। ଆମର ଦାବି, ଆମର ଦାବି। ଶ୍ରମିକ କଲ୍ୟାଣ ବୋର୍ଡରେ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବ ଆମର ଦାବି। ଆମର ଦାବି, ଆମର ଦାବି। ନବୀନ ବାବୁ ଶ୍ରମିକ କଲ୍ୟାଣ ବୋର୍ଡକୁ ରାଜନୀତିକରଣ କରିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଶ୍ରମିକ କଲ୍ୟାଣ ବୋର୍ଡକୁ ବିଜେଡି ଦଳର ପ୍ରଚାର ମାଧ୍ୟମ କରିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଶ୍ରମିକ କଲ୍ୟାଣ ବୋର୍ଡରୁ ଟଙ୍କା ନେଇକି ବିଜୁ ନବୀନ ବାବୁ ରାଜନୀତି କରିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଶ୍ରମିକ କଲ୍ୟାଣ ବୋର୍ଡରେ ଥିବା ସମସ୍ତ ପାଣ୍ଠିକୁ ଶ୍ରମିକମାନଙ୍କୁ ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଶ୍ରମିକ କଲ୍ୟାଣ ବୋର୍ଡରେ ଥିବା ସମସ୍ତ ପୁଞ୍ଜିକୁ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଶ୍ରମିକ କଲ୍ୟାଣ ବୋର୍ଡରୁ ଟଙ୍କା ନେଇକିରି ନବୀନ ବାବୁ ରାଜନୀତି କରିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଶ୍ରମିକମାନଙ୍କୁ ଭଣ୍ଡାଇବା ବଞ୍ଚାଇବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। କେବଳ ଇଏ ଅନଲାଇନ ପ୍ରଥା ଜରିଆରେ ଲେବର କାର୍ଡ ଚଳିବ ନାହିଁ।
ଅନଲାଇନ୍ ଜରିଆରେ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ, ରେନୁଆଲ ଓ ସହାୟତା ପ୍ରଦାନକୁ ବିରୋଧ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ଅନଲାଇନ୍ ବ୍ୟବସ୍ଥାକୁ ବାତିଲ କରି ଅଫଲାଇନ୍ ବ୍ୟବସ୍ଥା ପ୍ରଚଳନ ଲାଗି ବିଧାନସଭା ସମ୍ମୁଖରେ 9ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଦାବି କରାଯାଇଛି। ମିଳିତ ମଞ୍ଚର ଏକ ବିରାଟ ପଟୁଆର ରାଜମହଲ ଛକରୁ ବାହାରି ଗାନ୍ଧୀ ମାର୍ଗଠାରେ ପହଞ୍ଚିଲା ପରେ ମିଳିତ ମଞ୍ଚର ଏକ ଖୋଲା ଅଧିବେଶନରେ କହିଛନ୍ତି ଯେ, ଦୀର୍ଘ 2 ମାସ ଧରି ଓଡ଼ିଶା ସରକାରଙ୍କ ଶ୍ରମ ବିଭାଗ ଅନଲାଇନ୍ ମାଧ୍ୟମରେ ଶ୍ରମିକମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା କରିବା ଲାଗି ଏକ ଆପ୍ ତିଆରି କରିଥିବା ବେଳେ ଆଜକୁ 3 ମାସ ବିତିଯାଇଥିଲେ ମଧ୍ୟ ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ ଓ ସହାୟତା ପ୍ରଦାନ ଏକରକମ ସ୍ଥାଣୁ ଅବସ୍ଥାରେ ପହଞ୍ଚିଛି। ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ଲାଗି ନିଷ୍ପତ୍ତି ଫଳରେ ସମସ୍ତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଲକ୍ଷ ଲକ୍ଷ ଦରଖାସ୍ତ ପଡ଼ି ରହିଥିଲେ ମଧ୍ୟ ରାଜ୍ୟ ସରକାର ଓ ବିଭାଗର କୌଣସି ତତ୍ପରତା ପ୍ରକାଶ ନ ପାଇବା ଏକ ଉଦ୍ବେଗର ବିଷୟ ବୋଲି କ୍ଷୋଭ ପ୍ରକାଶ କରାଯାଇଛି। ସରକାର ଅନଲାଇନ୍ ବ୍ୟବସ୍ଥା ସହିତ ଅଫଲାଇନ୍ ବ୍ୟବସ୍ଥା କରି ଶ୍ରମିକମାନଙ୍କର ପଞ୍ଜୀକରଣ, ରେନୁଆଲ ଓ ସହାୟତା ପ୍ରଦାନ କରିବା ଲାଗି ସମାଧାନର ବାଟ ବାହାର ନ କରନ୍ତି, ତେବେ ସାରା ଓଡ଼ିଶାରେ ନିର୍ମାଣ ଶ୍ରମିକମାନେ ରାଜରାସ୍ତାରେ ଆନ୍ଦୋଳନ କରିବା ସହିତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଗୁଡ଼ିକ ତାଲା ପକାଇବା ଲାଗି ଆହ୍ୱାନ ଦେଇଛନ୍ତି। ମହେନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ସୁର ରାଉତରାୟ, ସତ୍ୟବ୍ରତ ନାୟକ, ବିଷ୍ଣୁଚରଣ ପଣ୍ଡା, ସଂଯୁକ୍ତା ମହଲ, ବଜ୍ରବନ୍ଧୁ ପ୍ରଧାନ ଆଦି ଏକ 5 ଜଣିଆ ପ୍ରତିନିଧି ଦଳ ମୁଖ୍ୟ ଶାସନ ସଚିବଙ୍କୁ 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।